ବିଶ୍ୱକପ୍ ହକି ଉପଲକ୍ଷେ ହେମଗିରି ବ୍ଲକରେ ଦୁଇଦିନିଆ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନ ତୁମୁଲିଆ ପଞ୍ଚାୟତରେ କ ଜୋନ୍ର ସମସ୍ତ ପଞ୍ଚାୟତରୁ 32ଟି କଳାକାର ଦଳ ପାରମ୍ପରିକ ନୃତ୍ୟ, ପାଲା, ସଞ୍ଚାର ଇତ୍ୟାଦି ପରିବେଷଣ କରିଥିଲେ। ସେଥିମଧ୍ୟରୁ ତିନୋଟି ଦଳ ପୁରସ୍କୃତ ହୋଇଥିଲେ ଏବଂ ଜିଲ୍ଲାସ୍ତରକୁ କଳା ପ୍ରଦର୍ଶନ ପାଇଁ ମନୋନୀତ ହୋଇଥିଲେ। ପ୍ରଥମ ସ୍ଥାନରେ ଟପରିଆ ଚନ୍ଦ୍ରପୁର କୀର୍ତ୍ତନ ଦଳ 10,000 ଟଙ୍କା, ଟ୍ରଫି ଓ ମାନପତ୍ର ତଥା ଦ୍ୱିତୀୟରେ ଟିକିଲପଡ଼ା ଅଭିମନ୍ୟୁ ପାଲା ଦଳ 5,000 ଟଙ୍କା, ଟ୍ରଫି ସାଙ୍ଗକୁ ମାନପତ୍ର ଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କ ଜିଲ୍ଲା ପରିଷଦ ଉଦିତ ସେଠ, ଅତିରିକ୍ତ ତହସିଲଦାର ତକ୍ଷଶୀଳ ଛତ୍ରିଆ, ବିଡିଓ ଜଗଦୀଶ ମହାନନ୍ଦ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହ, ତୁମୁଲିଆ ସରପଞ୍ଚ, ସମିତି ସଭ୍ୟ ନିବନ ବାଗ, ଏବିଡିଓ ଯତୀନ୍ଦ୍ରିୟ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ସୁନାମଧନ୍ୟ ସମ୍ବଲପୁରୀ ହାସ୍ୟ କଳାକାର ବେଣୁଧର କରନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କରି ସମ୍ମାନିତ କରାଯାଇଥିଲା। ବ୍ଲକ ସ୍ତରୀୟ ଫୁଟବଲ ଏବଂ ହକି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇସାରିଥିବା ବେଳେ ଫାଇନାଲ ଖେଳ ହେବା ବାକି ଅଛି।
ଆଜି ଆମର୍ ହେମଗିରି ବ୍ଲକର ତୁମଲିଆରେ ଗୋଟେ ଜୋନ୍ଟା ହେଉଛେ ସାଂସ୍କୃତିକ କଳା ଯାହାର ଆମର୍ ଭିତରେ ଅଛେ, ସେ ତାର୍ ଉପରେ ଆଜି କମ୍ପିଟିସନ୍ ମାଧ୍ୟମରେ ଆୟୋଜନ କରାହେଇଛେ। ଆଉ ହେମଗିରି ବ୍ଲକର ବିଡ଼ିଓ ମହୋଦୟ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍। ଆଉ ଇ ଜାଗାରେ ସେମାନଙ୍କର ଯେନ୍ କଳା ପ୍ରତିଭା ଅଛେ, ତାକୁ ସେମାନେ ଦେଖଉଛନ୍। ଆଉ ସେ ଭିତରୁ ନିଜେ ତାଙ୍କର୍ ପ୍ରାଇଜ୍ ବି ହାସଲ କରବାର୍ ଲାଗି ସୁବିଧା କରାହେଇଛେ। ତ ସମସ୍ତଙ୍କର ଇ ପ୍ରକାର ନିଜର ଭିତରେ ଯେନ୍ କଳା ପ୍ରେମୀ ଅଛନ୍, ତାଙ୍କର୍ ଦେଖେଇ ପାରୁଛନ୍। ଆଉ ଦର୍ଶକ ଭାଇ ଭଉଣୀମାନେ ବି ବହୁତ ସୁନ୍ଦର ଭାବରେ ଏଇନେ ଉପଭୋଗ କରିପାରିଛନ୍। ଆଉ ସେ ଭିତରେ ମୋର ବି ସୁଯୋଗ ମିଲିଛେ ଆଜ୍ ଇ କଳା ସଂସ୍କୃତିକେ ମାନେ ତାଙ୍କର୍ ସାଙ୍ଗେ ନାଚବାର୍ ହଉ କିମ୍ବା ତାଙ୍କର୍ ସାଙ୍ଗେ ବସବାର୍ ଉଠବାର୍, ତାଙ୍କର୍ କଳା ପ୍ରତିଭାକେ ଦେଖବାର୍ ମତେ ସୁଯୋଗ ମିଲିଛେ। ଆଉ ନିଶ୍ଚୟ ଏଇଟା ଆଗରୁ ବି ଥିଲା, କିନ୍ତୁ ଧିମେଇ ଯାଇଥିଲା ଆମର୍ କରୋନା ମହାମାରୀ ଲାଗି। ତ ଫେର୍ ଏଇଟା ଆମର୍ ଯେହେତୁ ଓଡ଼ିଶା ସରକାର ତାକୁ ଆଉ ଟିକେ।
ପ୍ରସାଦ। ଆଉ ମୋର ପଞ୍ଚାୟତ ହେଉଛି ତୁମୁଲିଆ, ଗଡ଼ ତୁମୁଲିଆ ପଞ୍ଚାୟତ। ଆଉ ମୁଁ ତୁମୁଲିଆ ଗ୍ରାମର ଏଇ ମା ମାଟିର ପିଲା। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ତ ବାହାରେ ରହୁଥିଲି ଯାହା ବି, କିନ୍ତୁ ଏତେ ବଢ଼ିଆ ପ୍ରୋଗ୍ରାମ୍ ଆମ ସରପଞ୍ଚ।
ଭାଇ, ଆପଣଙ୍କ ପରିଚୟ ଆଉ ପ୍ରୋଗ୍ରାମ ବାବଦରେ କିଛି କହିବେ?
ଜୟ ମା ମାନକେଶ୍ୱରୀ, ଜୟ ମା ସମଲେଇ। ମୋର୍ ନାଁ ହଉଛେ ବେଣୁଧର କରଣ, ଘର ହଉଛେ ଡୁଡ଼ୁକା, ହେମଗିର ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ କଳାକାରୀ ବାବଦରେ କହିଲେ ଆପଣମାନେ ଟିକେ ତ ଜାଣିଥିବେ। ଆଉ ଦୀର୍ଘ ଏଇଟା 22 ବର୍ଷ ହେଇଗଲା ମୁଇଁ କଳାକାର ଲାଇନ୍ ଜଡ଼ିତ ଅଛେଁ। ଆଉ ଏଜ୍ ଏ କମେଡ଼ିଆନ୍ ହିସାବରେ ଲୋକ ମୋତେ ଜାନସନ୍। ତାପରେ ଜୀବନରେ ବହୁତଟେ ଷ୍ଟ୍ରଗଲ୍ କରିକିରି ମାନେ ଆଜ୍ ଯେନ୍ ଟିକେ ନାଁ କମେଇଛେଁ, ସେଟା ଆପଣମାନଙ୍କର ପ୍ୟାର ଆଉ
ଆସନ୍ତାକାଲି ହେମଗିରି ବ୍ଲକ ଅଫିସ ପ୍ରାଙ୍ଗଣରେ ଖ ଜୋନ୍ କଳା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି।